14 ଦିନରେ ଚାଷୀ ଆନ୍ଦୋଳନ, ଆଜି ବସିବନି ଚାଷୀ ଓ ସରକାରଙ୍କ ମଧ୍ୟରେ ବୈଠକ। ଗତକାଲି ଶାହାଙ୍କ ସହ ବୈଠକ ପରେ ସୂଚନା ଦେଲେ ଚାଷୀ ନେତା। ନୂଆ କୃଷି ଆଇନରେ ସଂଶୋଧନ ପାଇଁ ଲିଖିତ ପ୍ରସ୍ତାବ ଦେବେ ସରକାର। ସେପଟେ ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍, ଚାଷୀଙ୍କ ଆନ୍ଦୋଳନ ନେଇ ହୋଇପାରେ ଆଲୋଚନା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 10ଟି ଏଜେଣ୍ଡା ଉପରେ ବାଜିବ ମୋହର। ଫୁଲବାଣୀ ଓ କୋରାପୁଟ ମେଡିକାଲ କଲେଜ ପାଇଁ 1000 କୋଟିର ଟେଣ୍ଡର ପ୍ରସ୍ତାବ। ସେପଟେ ବରଗଡ଼ରେ 2ଟି ପାନୀୟ ଜଳ ପ୍ରକଳ୍ପକୁ ମିଳିବ ମଞ୍ଜୁରୀ। ଜୁନିୟର ପାଠକଙ୍କ ଦସ୍ତଖତ ଖୋଲିବ ଠକେଇର ଦସ୍ତାବିଜ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ପରେ ଏବେ ତନାଘନା କରିବ କମିଶନରେଟ୍ ପୋଲିସ। ସ୍କାଇକିଂ ଠକେଇର ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ନମୁନା। ଖୁବଶୀଘ୍ର ହେବ ରିମାଣ୍ଡ ଆବେଦନ। ସେପଟେ ଜ୍ୱାଇଁ ଶ୍ୱଶୁରଙ୍କୁ ଘାଣ୍ଟିବାକୁ କ୍ରାଇମବ୍ରାଞ୍ଚର ପ୍ଲାନ୍। ମୟୂରଭଞ୍ଜ ଉଦଳାର ବିସ୍ମୟ ବାଳିକା ପରୀରୂପା, ବୟସ 7, ହେଲେ ଅନର୍ଗଳ ଗାଉଛି ଭଗବତ ଗୀତା। 3 ଘଣ୍ଟାରେ ବ୍ୟାଖ୍ୟା ସହ ଗାନ କରୁଛି 700 ଶ୍ଲୋକ। ମା କହିଲେ କରିନି ଅଧ୍ୟୟନ, ଶୁଣି ଶୁଣି ମନେ ରଖିଛି ସବୁ। ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ଥଣ୍ଡା ସହ ଘନ କୁହୁଡ଼ି। ବୌଦ୍ଧ ଏବଂ ରାୟଗଡ଼ାରେ ଘନ କୁହୁଡ଼ି ନେଇ ସତର୍କତା ଜାରି। ଗତ 24 ଘଣ୍ଟାରେ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ସେପଟେ 5 ଦିନ ଯାଏ ରାଜ୍ୟରେ ନାହିଁ ପାଗରେ ପରିବର୍ତ୍ତନ।